କେନ୍ଦ୍ରାପଡ଼ା ଗୋବରାଗାଡ଼ିଆରେ ଅଘଟଣ। ଠାକୁରଙ୍କ ହୋଲି ଖେଳ ପରେ ଗାଧୋଇବା ବେଳେ ବ୍ରାହ୍ମଣୀରେ ଭାସିଗଲେ ଦୁଇ ସାଙ୍ଗ। ଜଣଙ୍କର ମୃତଦେହ ଉଦ୍ଧାର, ଅନ୍ୟ ଜଣଙ୍କୁ ଖୋଜୁଛି ଅଗ୍ନିଶମ ବାହିନୀ। କଟକ ଚାଉଳିଆଗଞ୍ଜ ଅଞ୍ଚଳରେ ବନ୍ଧୁକ କାରବାର। ପୋଲିସ ଦ୍ୱାରା କେନ୍ଦ୍ରାପଡ଼ାର ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକ ଏବଂ ସହଯୋଗୀ ଜଗା ଦାସ ଗିରଫ। 7 ବନ୍ଧୁକ, 65 ରାଉଣ୍ଡ ଗୁଳି ଜବତ। ରାଜ୍ୟରେ 300 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 297 ପଜିଟିଭ। କଳାହାଣ୍ଡିରୁ ସର୍ବାଧିକ 57। ରମାଦେବୀ ବିଶ୍ୱବିଦ୍ୟାଳୟର ଅଧ୍ୟାପିକା କରୋନା ଆକ୍ରାନ୍ତ। ସଂସ୍ପର୍ଶରେ ଆସିଥିବା ଛାତ୍ରୀ ଏବଂ କର୍ମଚାରୀଙ୍କର କାଲି ହେବ ଟେଷ୍ଟ। ପ୍ରଚଣ୍ଡ ଗ୍ରୀଷ୍ମରେ ଆଉଟୁ ପାଉଟୁ ଓଡ଼ିଶା। ସକାଳ 10ରୁ ଘରୁ ବାହାରିବା ମୁସ୍କିଲ। ଝାଞ୍ଜି ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଆସନ୍ତାକାଲି ଯାଏଁ ହିଟ୍ ୱେଭ୍ ୱାର୍ଣ୍ଣିଂ। କାଲି ରେକର୍ଡ 44.6 ଡିଗ୍ରୀରେ ସିଝିଥିଲା ବାରିପଦା। ମାଲକାନଗିରି ଏସ୍ପିଙ୍କ ନିକଟରେ 3 କ୍ୟାଡର ମାଓବାଦୀଙ୍କ ଆତ୍ମସମର୍ପଣ। 2 ନକ୍ସଲଙ୍କ ମୁଣ୍ଡରେ ଥିଲା 4 ଲକ୍ଷ ଲେଖାଏଁ ପୁରସ୍କାର। ଆନ୍ଧ୍ର ଓଡ଼ିଶା ବର୍ଡର କମିଟିର ଥିଲେ ସଦସ୍ୟ। ଏବଂ ଘରଚଟିଆଙ୍କ ବଂଶ ବୃଦ୍ଧି ଲାଗି ଅନନ୍ୟ ପ୍ରୟାସ। କାର୍ଡବୋର୍ଡରେ ଘର କରି ଗାଁ ଗାଁରେ ବାଣ୍ଟୁଛନ୍ତି ନୟାଗଡ଼ର ଦମ୍ପତି ଆଦିତ୍ୟ କୁମାର ଦାସ ଏବଂ ସଂଘମିତ୍ରା ମିଶ୍ର। ଦୁହିଁଙ୍କ ପ୍ରୟାସକୁ ବୁଦ୍ଧିଜୀବୀଙ୍କ ପ୍ରଶଂସା।